ଆଜିଠୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ ରାଜ୍ୟର ଅନ୍ୟ ସ୍ଥାନକୁ ଗଡ଼ିବ ନେଇ ଘରୋଇ ବସ୍। ହଳଦିଆପଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ନେଇ ଘରୋଇ ବସ୍ ମାଲିକ ସଂଘ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହେବା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ନୂଆ ବସ୍ଷ୍ଟାଣ୍ଡ ତିଆରି ହେବା ଯାଏଁ ବସ୍ ସେବା ବନ୍ଦ ରଖାଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଆଜିଠୁ ବ୍ରହ୍ମପୁର ବସ୍ଷ୍ଟାଣ୍ଡର ଉନ୍ନତିକରଣ କାମ ଆରମ୍ଭ ହେଉଥିବାରୁ ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ବସ୍ ମାଲିକ ସଂଘ ଏହାକୁ ବିରୋଧ କରୁଛି।
ଅନ୍ୟ ଜାଗା ଏବେ ଦେଖନ୍ତୁ, ସେ ବସ୍ ଷ୍ଟାଣ୍ଡ ପାଇଁ ଏମିତି ଅନ୍ୟ ଜାଗା ତ ଆଭେଲେବଲ୍ ନାହିଁ। ଏ ପୁରାନା ବସ୍ ଷ୍ଟାଣ୍ଡ ୟାକୁ ରିପେୟାର କରିବେ। ବଟ୍ ଏବେ ଯେହେତୁ ବ୍ରହ୍ମପୁରର ବିସ୍ତାର ହେଉଛି ଆଉ ଭିତରେ ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ରହୁଛି, ଏବେ ଇନ୍ ଫ୍ୟୁଚର୍ ଏସବୁ ବସ୍ ଟ୍ରାଫିକ୍ ଭିତରେ ଆକୋମୋଡେଟ୍ କରିବା ଏତେ ସହଜ ନାହିଁ, ପସିବଲ୍ ମଧ୍ୟ ନାହିଁ। ତ ୟାକୁ ଧୀରେ ଧୀରେ ଆମକୁ ହଳଦିଆପଦରକୁ ସିଫ୍ଟ କରିବା ପଡ଼ିବ। ଏବେ ଯେଉଁ ଟେମ୍ପରାରୀ ଆମେ 1-2 ମାସ ପରେ ପାଇଁ ଡିସିଜନ୍ ନେଇଛୁ, ତ ସବୁ bus will be diverted to through Haldiapadar.
ସମଗ୍ର ବସ୍ ମାଲିକକୁ ଡକେଇଥିଲୁ, ଆଲୋଚନା ହେଲା। ସବୁ ବସ୍ ମାଲିକ ଭାବିଲେ ଏଇଟା ସମ୍ଭବପର ନୁହଁ ଚଲେଇବା, ଚଲେଇଲେ ସୁବିଧା ବି ନାହିଁ କିମ୍ବା ଗାଡ଼ି ଟ୍ରାଫିକ୍ ଉପରେ ବହୁତ ଅବ୍ୟବସ୍ଥା ହେବ। ସେଥିଲାଗି ସମସ୍ତଙ୍କର ନିଜ ଘର ଘର ପାଖରେ ରଖିଦେବା ଗାଡ଼ି, ବସଷ୍ଟାଣ୍ଡ ଯେତେବେଳେ ହେବ ସେତେବେଳେ ଚଲେଇବେ। ଆମର ଦୁଇଟା ଡିମାଣ୍ଡ, ଗୋଟେ ହେଉଛି ଆମର ହାଫ୍ ବସଷ୍ଟାଣ୍ଡରେ ଦେଲେ ସମୂହ ବସ୍ ସୁଚାରୁ ରୂପେ ବସ୍ ମାଲିକ ସହଯୋଗରେ ଚାଲିବ। ଦ୍ୱିତୀୟ ଜିନିଷ, ଯେତେ ଶୀଘ୍ର ଦେବେ ସେତେ ଶୀଘ୍ର ଆମମାନେ ସୁଚାରୁ ରୂପେ ଫୁଲ୍ ବସଷ୍ଟାଣ୍ଡଟାକୁ ସୁବିଧା ଉପାୟରେ ଚଲେଇବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବିବାଦର ସୂତ୍ରପାତ କେଉଁଠୁ ହୋଇଛି ଏବଂ ଉଭୟ ପକ୍ଷର ଯୁକ୍ତି କ'ଣ?
ଦେଖନ୍ତୁ, ଗତ ବର୍ଷ ଠାରୁ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡକୁ ବଦଳାଇ ହଳଦିଆପଦର ବସ୍ ଟର୍ମିନାଲରୁ ବସଷ୍ଟାଣ୍ଡ ଆରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ଲାଗୁଛି। ଯେହେତୁ ଗତ 4 ବର୍ଷ ହେଲା ବସଷ୍ଟାଣ୍ଡଟି ତିଆରି ହୋଇଯାଇଛି ଏବଂ କୌଣସି କାମ ନ ହେଇ ସେମିତି ଭାବରେ ପଡି ରହିଛି। ପୂର୍ବରୁ ମଧ୍ୟ 3 ଥର ଚେଷ୍ଟା କରି ବିଫଳ ହୋଇଛି ପ୍ରଶାସନ। ଏଥର ଏକ ନୂଆ ଚିନ୍ତା କରିଥିଲା ଯେ ତ ଯୋଉ ନୂଆ ବସଷ୍ଟାଣ୍ଡ ରହିଛି ତାହାର ଯାହା ଯେ ଅସୁବିଧା ରହିଛି ତାକୁ ଯାହା ନିର୍ମାଣ କାମ ଅଛି ସେଟା କରିବୁ, ଆଉ ବର୍ତ୍ତମାନ ଠାରୁ ହଳଦିଆପଦର ବସଷ୍ଟାଣ୍ଡରୁ ବସ୍ ଚଳାଚଳ କରିବା ପାଇଁ କୁହାଯାଇଥିଲା। କିନ୍ତୁ ସେ ବସ୍ ମାଲିକ ସଂଘ କହିବା ପ୍ରକାରେ ବର୍ତ୍ତମାନ ଯୋଉ ହଳଦିଆପଦର ବସଷ୍ଟାଣ୍ଡରୁ ବସ୍ ଚଳାଚଳ ଆରମ୍ଭ ହେବ ସେଠାରେ କୌଣସି ମଧ୍ୟ ଆନୁଷଙ୍ଗିକ ସୁବିଧା ନାହିଁ। ଯେହେତୁ ରୋଡ ପରମିଟ ମଧ୍ୟ ଗୋଟେ ବର୍ଷ ହେଲା ଆଲୋଚନା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ, ଆଉ ରୋଡ ପରମିଟ ମଧ୍ୟ ଠିକ ଭାବେ ଦିଆଯାଇନି। ସେଇ ସମୟରେ ହଳଦିଆପଦର ଓଭରବ୍ରିଜରୁ ଯେତେବେଳେ ଗୋସା ନୂଆଗାଁ ଦେଇକି ଯିବ, ଗୋଟେ ସିଙ୍ଗଲ ବେ ରାସ୍ତା ରହିଛି। ସିଙ୍ଗଲ ବେ ରାସ୍ତାରେ ଯାତାୟାତ କଲାବେଳେ ଦୁର୍ଘଟଣା ଘଟିବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ବସ୍ ମାଲିକ ସଂଘ ସେମାନେ ଭୟ କରୁଛନ୍ତି, ଯଦି କିଛି ଦୁର୍ଘଟଣା ଘଟେ ତେବେ ଦାୟୀ ହେଇଯିବେ ବସ୍ ମାଲିକ ମାନେ। ଅନ୍ୟପକ୍ଷରେ ଯେତେବେଳେ ବ୍ରହ୍ମପୁର ସାରା ତ ସେମାନେ ଯୋଉ ରୁଟ୍ ଦେଇଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ତେବେ ତାହା ପୁରା ବ୍ରହ୍ମପୁର ସାରା ବୁଲିବାକୁ ପଡିବ, ଯାହାକି ଅଧିକ ସମୟ ସାପେକ୍ଷ। ପାଖାପାଖି 15ରୁ 20 କିଲୋମିଟର ବସ୍ ମାଲିକ ସବୁ ବସ୍ ଗୁଡିକୁ ବୁଲି ବୁଲି ହଳଦିଆପଦର ବସଷ୍ଟାଣ୍ଡକୁ ଯିବ ଯେତେବେଳେ ଫେରିବା ବେଳେ। ତ ଏହାକୁ ନେଇକରି ପ୍ରଶାସନ ସହିତ ସେମାନେ ଆଲୋଚନା କରିଥିଲେ ଯେ ଏହା ସମ୍ଭବପର ନୁହେଁ, ଏତେ ପରିମାଣର ରୁଟ୍ ପରମିଟ ମଧ୍ୟ ମିଳୁନି, ଯଦ୍ୱାରା କି ସେଇ ସମୟରେ ଗଲାବେଳେ ଟ୍ରାଫିକ ଅବ୍ୟବସ୍ଥା ମଧ୍ୟ ସୃଷ୍ଟି ହେବ।
ତେବେ ଜିଲ୍ଲା ପ୍ରଶାସନ କ'ଣ ଯୁକ୍ତି ରଖିଛି ୟାଙ୍କ ସମସ୍ୟାକୁ ନେଇ, ବସ୍ ମାଲିକ ସଂଘର ସମସ୍ୟାକୁ ନେଇ?
ସେଇଥିପାଇଁ ଜିଲ୍ଲା ପ୍ରଶାସନ କହିଲେ ନାଇଁ, ବର୍ତ୍ତମାନ ତ ସେମାନେ ଯୋଉ ଜିଲ୍ଲା ବସ୍ ମାଲିକ ସଂଘ ଦୁଇଟି ଜାଗା ସେମାନେ କହିଥିଲେ ଯେ ଆମେ କର୍ପୋରେସନ ରୋଡ ସ୍ଥିତ ଗୋଟେ ଖାଲି ପଡିଆ ପଡି ରହିଛି, ଯୋଉଟା କି ପୂର୍ବ ଆଗକୁ ଗଞ୍ଜାମ ହାଟ ହବ, ସେଠାରେ ଆମକୁ କିଛି ସ୍ଥାନ ଦିଆଯାଉ, ନଚେତ ଆମକୁ ବସଷ୍ଟାଣ୍ଡର ଯୋଉ ପାର୍ଟଟି ତିଆରି ହବ ତାର ଅପର ପାର୍ଶ୍ୱରେ ଆମକୁ ଗାଡି ରଖି ଚଳାଚଳ କରିବାକୁ ଦିଆଯାଉ।
ଓକେ,
କିନ୍ତୁ ଜିଲ୍ଲା ପ୍ରଶାସନ କହିଲା ନାଇଁ, ଏଇ ଦୁଇ ଜାଗାରେ ଜମାରୁ ମଧ୍ୟ ବସ୍ ଚଳାଚଳ କରାଯାଇ ପାରିବନି, ଯଦ୍ୱାରା କି ଜିଲ୍ଲା ପ୍ରଶାସନର ଆଉ ବସ୍ ମାଲିକ ସଂଘର ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଲା। ଆଉ ଶେଷରେ ମାଲିକମାନେ।
ବିଫଳ ହେବା ପରେ ଆଜିଠାରୁ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ।